ଚାଲିଥିଲା ହୋମ ଯଜ୍ଞ। ପୂର୍ଣ୍ଣାହୁତି ପାଇଁ ଶହ ଶହ ଭକ୍ତ ଜମା ହେଇ ଭାବ ଭକ୍ତିରେ ବୁଡ଼ି କୀର୍ତ୍ତନ କରୁଥିଲେ। ଆଉ ଏଇ ଭିତରେ ଘଟିଲା ଏକ ଅଲୌକିକ ଘଟଣା। ମନ୍ଦିରରୁ ଉଭା ହେଲେ ସାକ୍ଷାତ ନାଗ ଦେବତା। ସୁସୁ ଗର୍ଜନ କରି ପୁରା ଖଣ୍ଡମଣ୍ଡଳ କମ୍ପାଇ ଦେଲେ। ଲୋକେ ଭୟ ଆଉ ଭକ୍ତିରେ ହର ହର ମହାଦେବଙ୍କ ନାରା ଦେଉଥିବା ବେଳେ କିଛି ସମୟ ଦର୍ଶନ ଦେଇ ପୁଣି ଥରେ ମନ୍ଦିର ଭିତରେ କୁଆଡ଼େ ଉଭାନ ହେଇଗଲେ ନାଗଦେବତା। ନାଗକୁ ଦେଖି ଲୋକେ ଭୟରେ ଦୌଡ଼ୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଯଜ୍ଞର ପୂର୍ଣ୍ଣାହୁତି ଆଗରୁ ଉଭା ହେଲେ ନାଗଦେବତା। ଦର୍ଶକ ବନ୍ଧୁ, ବିଶ୍ୱେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଚାଲୁଥିବା ବେଳେ ହଠାତ୍ ନାଗ ସାପ ଆବିର୍ଭାବ ଅଞ୍ଚଳରେ ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ଅନୁସାରେ ଫେବୃଆରୀ 2 ତାରିଖରୁ ମନ୍ଦିର ପ୍ରତିଷ୍ଠା ନିମନ୍ତେ ପ୍ରଥମ କଳସ ଯାତ୍ରା, ହୋମ ଯଜ୍ଞ, ଗୋପୂଜନ, ଅଖଣ୍ଡ ସଂକୀର୍ତ୍ତନରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କୀର୍ତ୍ତନ ମଣ୍ଡଳୀ ତମାମ 4 ଦିନ ଧରି କୀର୍ତ୍ତନ କରୁଥିଲେ। ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ପାଲଟି ଯାଇଥିଲା। ଆଜି ପୂର୍ଣ୍ଣାହୁତି ହେବା ସମୟରେ ନାଗ ସାପ ଉପସ୍ଥିତ ଭକ୍ତମାନଙ୍କୁ ଦର୍ଶନ ଦେଇ କୀର୍ତ୍ତନ ହେବା ପଡ଼ିଆରୁ ମନ୍ଦିରକୁ ପ୍ରବେଶ କରୁଥିବା ବେଳେ ଭକ୍ତମାନେ ଚକିତ ହୋଇ ଶ୍ରୀ ବାବା ବିଶ୍ୱେଶ୍ୱରଙ୍କ ଉପସ୍ଥିତ ଥିବା ଅନୁଭବ କରିଥିଲେ। ଏବେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ଅଧୀନରେ ଥିବା ସୁଣ୍ଡିପୁଟ ଗାଁରେ ନୂତନ ଭାବେ ପ୍ରତିଷ୍ଠିତ ଶିବ ମନ୍ଦିରରେ ନାଗସାପ ଆବିର୍ଭାବ ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ନାଗସାପକୁ ଦେଖି ଭକ୍ତମାନେ ଏଣେ ତେଣେ ଦୌଡ଼ୁଥିବାର ଦୃଶ୍ୟ ମଧ୍ୟ ମୋବାଇଲ ଭିଡିଓରେ କଏଦ ହୋଇଛି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।